କେବେ ଭାବିଛନ୍ତି କି ଆମେ ପ୍ରତିଦିନ ଯେତେ ବି ୱେବସାଇଟ୍ ଦେଖୁ, ଗୋଟେ ସାଧା ବ୍ଲଗ୍ ହେଉ କିମ୍ବା ବଡ଼ ଇ-କମର୍ସ ସାଇଟ୍, ସେ ସବୁ ପଛରେ ମୁଖ୍ୟତଃ କେବଳ ଦୁଇଟି ଭାଷା ହିଁ ଥାଏ? ଆଜି ଆମେ ସେହି ଦୁଇଟି ମୂଳଦୁଆ ବିଷୟରେ ଜାଣିବା, ଯାହା ଉପରେ ପୂରା ଡିଜିଟାଲ ଦୁନିଆ ଠିଆ ହୋଇଛି।
ଏ ପ୍ରଶ୍ନଟା କେବେ ମନକୁ ଆସିଛି? ଗୋଟେ ବ୍ରାଉଜର ଖୋଲି କିଛି ଟାଇପ୍ କଲା ପରେ ସେ ଖାଲି ଧଳା ସ୍କ୍ରିନ୍ଟା କେମିତି ହଠାତ୍ ଗୋଟେ ସୁନ୍ଦର ଜୀବନ୍ତ ୱେବ୍ ପେଜ୍ରେ ବଦଳିଯାଏ? ଆସନ୍ତୁ, ଆଜି ସେହି ଯାଦୁ ପଛର ରହସ୍ୟକୁ ଖୋଜି ବାହାର କରିବା।
ଏହାକୁ ବୁଝିବା ପାଇଁ ଗୋଟେ ବହୁତ ସହଜ ଉଦାହରଣ ନେବା। ଭାବନ୍ତୁ, ୱେବ୍ ପେଜ୍ ତିଆରି କରିବାଟା ଠିକ୍ ଗୋଟେ ଘର ତିଆରି କଲା ପରି। ଆମେ ପ୍ରଥମେ ଇଟା ସିମେଣ୍ଟରେ ଘରର ଢାଞ୍ଚା ବା ଗଠନ ତିଆରି କରୁ। ହେଲେ ସେତେବେଳେ ତାହା କେବଳ କାନ୍ଥଘେରା ଗୋଟେ ଖୋଳ। ଯେତେବେଳେ ସେଥିରେ ରଙ୍ଗ ଲାଗେ, ଝରକା କବାଟ ଲାଗେ ଆଉ ସାଜସଜ୍ଜା ହୁଏ, ସେତେବେଳେ ଯାଇ ତାହା ଘର ପରି ଲାଗେ। ସେହି ଗଠନ ଆଉ ସାଜସଜ୍ଜା ହିଁ ହେଉଛି ଆମର ମୂଳ କଥା।
ତେବେ ଆସନ୍ତୁ, ଆମ ୱେବ୍ ଘରର ମୂଳଦୁଆ ବା ସେହି ଢାଞ୍ଚା ବିଷୟରେ ଆଗ କଥା ହେବା। ୱେବ୍ ଦୁନିଆରେ ଏହି ଢାଞ୍ଚାକୁ କୁହାଯାଏ HTML।
HTMLର ପୂରା ନାଁ ହେଲା ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏବେ ଏହି ବଡ଼ ନାଁକୁ ଶୁଣି ଡରିବାର କିଛି ନାହିଁ। ଏହା କୌଣସି ଜଟିଳ ପ୍ରୋଗ୍ରାମିଂ ଭାଷା ନୁହେଁ। ଏହାକୁ ଭାବନ୍ତୁ ଜଣେ ବହୁତ ସଂଗଠିତ ନିର୍ଦ୍ଦେଶକ ଭଳି। ତାର କାମ ହେଉଛି ୱେବ୍ ପେଜ୍ର ପ୍ରତ୍ୟେକଟି ଅଂଶକୁ ଚିହ୍ନଟ କରିବା। ସେ ବ୍ରାଉଜରକୁ କୁହେ, ଦେଖ, ଏଇଟା ହେଉଛି ମୁଖ୍ୟ ହେଡିଂ କିମ୍ବା ଏ ଧାଡ଼ିଗୁଡ଼ାକ ଗୋଟେ ପାରାଗ୍ରାଫ। ବାସ୍, ଏତିକି।
ପ୍ରତ୍ୟେକ HTML ଡକ୍ୟୁମେଣ୍ଟର ଗୋଟେ ବହୁତ ସରଳ ଗଠନ ଥାଏ, ଯେଉଁଥିରେ ମୁଖ୍ୟତଃ ଚାରିଟା ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରଥମେ ହେଲା ଡକ୍ ଟାଇପ୍, ଯାହା ବ୍ରାଉଜରକୁ ଡକ୍ୟୁମେଣ୍ଟର ପ୍ରକାର ବିଷୟରେ କହେ। ତାପରେ HTML tag, ଯାହା ସବୁକିଛିକୁ ନିଜ ଭିତରେ ରଖେ। ଆଉ ତା ଭିତରେ ଥାଏ ଦୁଇଟି ମୁଖ୍ୟ ଅଂଶ, ହେଡ୍ ଏବଂ ବଡି।
ଏହାକୁ ଆହୁରି ସହଜରେ ବୁଝିବା ଚାଲନ୍ତୁ। ଭାବି ନିଅନ୍ତୁ, ହେଡ୍ ହେଲା ୱେବ୍ ପେଜ୍ର ମସ୍ତିଷ୍କ। ଏଠି ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହେ, ଯେମିତିକି ପେଜ୍ର ଟାଇଟଲ୍। ହେଲେ ଏ ଜିନିଷଗୁଡ଼ିକ ସିଧାସଳଖ ପେଜ୍ରେ ଦେଖାଯାଏନି। ଆଉ ବଡି ହେଉଛି ୱେବ୍ ପେଜ୍ର ଶରୀର, ଯେଉଁଠି ଆମେ ଦେଖୁଥିବା ସବୁକିଛି, ଲେଖା, ଛବି, ଭିଡିଓ ସବୁକିଛି ରହିଥାଏ।
ଏବେ ଗୋଟେ ବହୁତ ମଜାଦାର କଥା। HTMLରେ କିଛି ଟ୍ୟାଗ୍ସ ଅଛି ଯାହା କେବଳ ଜିନିଷ କେମିତି ଦିଶିବ ତାହା କହେ, ଆଉ କିଛି ଟ୍ୟାଗ୍ ତାର ଅର୍ଥ ବୁଝାଏ। ଉଦାହରଣ ସ୍ୱରୂପ, 20 ଟ୍ୟାଗ୍ କେବଳ ଲେଖାକୁ ମୋଟା କରିଦିଏ, କିନ୍ତୁ ଷ୍ଟ୍ରଙ୍ଗ ଟ୍ୟାଗ୍ ଲେଖାକୁ ମୋଟା କରିବା ସହ ବ୍ରାଉଜରକୁ କହେ ଯେ ଏହି ଲେଖାଟି ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ। ଏଇଟା ହିଁ ହେଉଛି ଅର୍ଥପୂର୍ଣ୍ଣ ଗଠନର ପ୍ରକୃତ ଶକ୍ତି।
ଠିକ୍ ଅଛି, ତେବେ ଆମ ଘରର ଢାଞ୍ଚା ବା କଙ୍କାଳ ତ ଠିଆ ହୋଇଗଲା। କିନ୍ତୁ ଏବେ ବି ଏହା ଖାଲି ଇଟା ସିମେଣ୍ଟର କାନ୍ଥ ପରି ଲାଗୁଛି। ଏବେ ସମୟ ଆସିଛି ଆମ ଇଣ୍ଟିରିୟର ଡିଜାଇନରକୁ ଡାକିବାର। ଆଉ ୱେବ୍ ଦୁନିଆରେ ସେହି ଡିଜାଇନର ହେଉଛି CSS।
CSS ବା କାସ୍କେଡିଂ ଷ୍ଟାଇଲ୍ ସିଟ୍ସ ହେଉଛି ଏକ ଡିଜାଇନ୍ ଭାଷା। ଏହାର କାମ ହେଉଛି HTML ତିଆରି କରିଥିବା ସେହି କଙ୍କାଳକୁ ଧରି ତାକୁ ସୁନ୍ଦର ପୋଷାକ ପିନ୍ଧାଇବା। ଲେଖାର ରଙ୍ଗ କ'ଣ ହେବ, ଅକ୍ଷର କେତେ ବଡ଼ ହେବ, ଜିନିଷଗୁଡ଼ିକ ପେଜ୍ରେ କେଉଁଠି କେମିତି ରହିବ, ଏସବୁ ନିଷ୍ପତ୍ତି କେବଳ CSS ହିଁ ନିଏ।
CSS କାମ କରିବାର ତରିକାଟା ଆଶ୍ଚର୍ଯ୍ୟଜନକ ଭାବେ ସରଳ। ବାସ୍ ତିନୋଟି ସୋପାନ। ପ୍ରଥମେ କେଉଁ ଜିନିଷକୁ ବଦଳାଇବେ ତାକୁ ବାଛନ୍ତୁ, ଯେମିତିକି ସବୁ ହେଡିଂ। ଦ୍ୱିତୀୟରେ ତାର କ'ଣ ବଦଳାଇବେ ତାହା କୁହନ୍ତୁ, ଯେମିତିକି ତାର ରଙ୍ଗ। ଆଉ ତୃତୀୟରେ ନୂଆ ମୂଲ୍ୟ ଦିଅନ୍ତୁ, ଯେମିତିକି ନୀଳ। ବାସ୍, ଏତିକିରେ ହିଁ କାମ ଶେଷ।
ତେବେ ଏବେ ଆସିଲା ସେହି ମୁହୂର୍ତ୍ତ, ଯେଉଁଠି ଆମେ ଦେଖିବା ପ୍ରକୃତ ଯାଦୁ। ଯେତେବେଳେ ଆମର ସାଧା HTML ଢାଞ୍ଚା ଉପରେ CSSର ଛିଟା ପଡ଼େ, ସେତେବେଳେ କ'ଣ ହୁଏ? ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ମୂଳ HTML। ଏଥିରେ କେବଳ ସୂଚନା ଏବଂ ଗଠନ ଅଛି। H1 କହୁଛି ଏହା ମୁଖ୍ୟ ହେଡିଂ, ଆଉ P କହୁଛି ଏହା ଏକ ପ୍ୟାରାଗ୍ରାଫ। ଏଥିରେ କୌଣସି ଡିଜାଇନ୍ ନାହିଁ।
ଆଉ ଯେତେବେଳେ ବ୍ରାଉଜର ଏହାକୁ ଦେଖାଏ, ଏହା ଠିକ୍ ଏମିତି ଦିଶେ। ସମ୍ପୂର୍ଣ୍ଣ ସାଧାସିଧା କଳା ଅକ୍ଷର ଧଳା ବ୍ୟାକଗ୍ରାଉଣ୍ଡରେ। ହଁ, କାମ ଚଳିଯିବ, କିନ୍ତୁ ଆଦୌ ଆକର୍ଷଣୀୟ ନୁହେଁ।
ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ଯାଦୁ। ସେହି ସମାନ HTML, କିନ୍ତୁ ଏଥର CSS ସହିତ। ଦେଖିଲେ ତ କିଭଳି ସୁନ୍ଦର ରଙ୍ଗ, ଆଧୁନିକ ଫଣ୍ଟ ଆଉ ଟିକେ ସ୍ପେସିଂ ଏହାକୁ ପୂରା ବଦଳାଇ ଦେଲା। ଏହା ହିଁ ହେଉଛି ଗଠନ ସହିତ ଶୈଳୀ ମିଶିବାର ଶକ୍ତି।
ହେଲେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ୱେବ୍ ତିଆରି କରିବା ପାଇଁ ଦୁଇଟା ଅଲଗା ଅଲଗା ଭାଷା କାହିଁକି ଦରକାର? ସବୁକିଛି ଗୋଟିଏ ଭାଷାରେ କାହିଁକି ହୋଇପାରିବନି?
ଏହା ପଛରେ ଗୋଟେ ବହୁତ ଶକ୍ତିଶାଳୀ ନୀତି କାମ କରେ, ଯାହାକୁ କୁହାଯାଏ କାର୍ଯ୍ୟର ପୃଥକୀକରଣ। ଏହାର ଅର୍ଥ ହେଲା ପ୍ରତ୍ୟେକ ଭାଷା ନିଜ କାମରେ ବିଶେଷଜ୍ଞ ହେବା ଦରକାର। HTMLର କାମ ବିଷୟବସ୍ତୁର ଗଠନ ସମ୍ଭାଳିବା, ଆଉ CSSର କାମ ତାର ରୂପରଙ୍ଗ ସମ୍ଭାଳିବା। କେହି କାହାର କାମରେ ହସ୍ତକ୍ଷେପ କରନ୍ତି ନାହିଁ।
ଏମିତି କରିବାର ଫାଇଦା କ'ଣ? ବହୁତ। ପ୍ରଥମ କଥା ହେଲା, ଏହା କାମକୁ ବହୁତ ସହଜ ଆଉ ଦ୍ରୁତ କରିଦିଏ। ଗୋଟିଏ CSS ଫାଇଲରେ ଛୋଟ ପରିବର୍ତ୍ତନ କରି ହଜାରେ ପେଜ୍ର ଡିଜାଇନ୍ ବଦଳାଇ ହେବ। ଏହା ପୂରା ୱେବସାଇଟ୍କୁ ସବୁ ପେଜ୍ରେ ସମାନ ଦେଖାଯିବାରେ ସାହାଯ୍ୟ କରେ। ଏହା ସ୍କ୍ରିନ୍ ରିଡର ପାଇଁ ସଠିକ୍ ସୂଚନା ଦିଏ ଏବଂ ସର୍ଚ୍ଚ ଇଞ୍ଜିନ୍କୁ ବିଷୟବସ୍ତୁ ବୁଝିବାରେ ମଧ୍ୟ ସାହାଯ୍ୟ।
ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ଦୁନିଆଟା ଏହି ଦୁଇଟି ଶକ୍ତିଶାଳୀ ସ୍ତମ୍ଭ ଉପରେ ତିଆରି। ଗୋଟିଏ ହେଲା ଗଠନ, ଯାହା HTML ଦିଏ, ଆଉ ଅନ୍ୟଟି ହେଲା ଶୈଳୀ, ଯାହା CSS ଦିଏ। ଏହି ଦୁଇଟିର ସମ୍ଭାବନା ଅସୀମ। ଏହାକୁ ବ୍ୟବହାର କରି କ'ଣ ନୂଆ ତିଆରି କରାଯାଇପାରିବ, ତାହା ଏବେ କଳ୍ପନା କରିବାର ପାଳି।